ଫ୍ଲୋରା ଲଣ୍ଡନର ଝିଅ ହୋଇଥିଲେ ବି ଶାଶୁଘର ଚଳଣି, ପ୍ରଥା, ପରମ୍ପରା ଜାଣିବାକୁ ତାର ଭାରି ଆଗ୍ରହ। ବିଭୁଙ୍କୁ ଭଲ ପାଇବା ଦିନରୁ ସେ ଲଭ୍ କଥା ଖୁବ୍ କମ୍ ଗପେ। ବେଶୀ ଜାଣିବାକୁ ଚେଷ୍ଟା କରେ ବିଭୁଙ୍କ ଗାଁ ମାଟିର ଚାଲିଚଳନ, ପୂଜା ସବୁକୁ। ବିଭୁ ଛୋଟବେଳୁ ବାହାରେ ବାହାରେ ରହି ପଢ଼ିଥିବାରୁ ଫ୍ଲୋରାକୁ ସଠିକ୍ କିଛି କହିପାରନ୍ତି ନାହିଁ। ଫ୍ଲୋରା ଓଡ଼ିଆ କଲଚର ଜାଣିବାକୁ ବାହାଘର ପରେ ପରେ ପଳାଇ ଆସିଲା ଓଡ଼ିଶା। ନବବିବାହିତା ପତ୍ନୀ ବାହାଘର ପରେ ପରେ ସ୍ୱାମୀଙ୍କଠାରୁ ଏତେ ଦୂରରେ ରହୁ ଚାହୁଁନଥିଲେ ବିଭୁ। କିନ୍ତୁ ଫ୍ଲୋରାର ଏକା ଜିଦ୍, ସେ ଜୀବନସାରା ତ ବିଭୁଙ୍କ ପାଖରେ ରହିବ। କିଛିଦିନ ଶାଶୁ ଶ୍ୱଶୁରଙ୍କ ପାଖରେ ରହି ଓଡ଼ିଆ ଚାଲିଚଳନ, ପ୍ରଥା, ପରମ୍ପରା ସବୁକୁ ଜାଣି ଆସିବ। ଗୋଟିଏ ବୋଲି ପୁଅ ବିଦେଶୀ ଝିଅକୁ ବାହା ହେବା ସହଜରେ ହଜମ କରିପାରୁନଥିଲେ ଶାଶୁ କୁମୁଦିନୀ। କିନ୍ତୁ କ'ଣ କରିବେ, ବାପ ପୁଅ ଯେତେବେଳେ ରାଜି ସେ କ'ଣ କରିପାରିବେ? ତାଙ୍କର ଧାରଣା ଥିଲା ବିଦେଶୀ ଝିଅ ସେ ଓଡ଼ିଶା ଆସି ଚଳିପାରିବ ନା ସେ କେବେ ବୋହୂ ହାତ ପରସା ଖାଇପାରିବେ ନା ବୋହୂ ସହ ଦୁଇ ପଦ ମନଖୋଲା କଥା ହୋଇପାରିବେ। ଯେତେବେଳେ ଫ୍ଲୋରା ଓଡ଼ିଶା ଆସିବା କଥା ଜାଣିଲେ, କୁମୁଦିନୀ ଭାରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାମୀଙ୍କୁ ପଚାରିଲେ, ଆରେ ସେ ତ ପୁରା ଇଂରାଜୀ କହୁଥିବ, ଏଠି ତା କଥା କିଏ ବୁଝିବ? ସେ ଏଠି କେମିତି ଚଳିବ? ସ୍ୱାମୀ ହସିଦେଇ କହିଲେ, କୁମୁଦିନୀ, ତୁମ ଧାରଣା ଭୁଲ। ତୁମ ବୋହୂ ଭଲ ଝିଅଟିଏ। ସେ ଏଠିକି ଆସିବ ବୋଲି ଓଡ଼ିଆ କଥା କହିବା ଶିଖିଯାଇଛି କିଛି କିଛି। ଅବଶ୍ୟ ଖଣ୍ଡି ଓଡ଼ିଆ କହୁଛି, କିନ୍ତୁ ସେ ଆମ ଚଳଣି, ପ୍ରଥା, ପରମ୍ପରା ଶିଖିବାକୁ ବିଭୁ ପାଖରେ ଜିଦ୍ କରିକି ଆସୁଛି। ବୋହୂ ବିଷୟରେ ଏତେ କଥା ଶୁଣି ଖୁସି ହୋଇଯାଇଥିଲେ ଶାଶୁମା। ଫ୍ଲୋରା ଓଡ଼ିଶା ଆସିବା ପରେ କୁମୁଦିନୀ ବହୁତ ଖୁସି ହୋଇଯାଇଥିଲେ। ମାଆଟିଏ ପରି ତାକୁ ଶାଢ଼ୀ ପିନ୍ଧା ଠାରୁ ଓଢ଼ଣା ଦେବା, ପାଦରେ ଅଳତା, ମଥାରେ ସିନ୍ଦୁର ଲଗାଇବା, ଠାକୁର ପୂଜା ସହ ଓଡ଼ିଆ ଘରର ଭାତ, ଡାଲମା, ଡାଲି, ଆଳୁ ଭର୍ତ୍ତା ସବୁ କିଛି ଶିଖାଇ ଦେଇଥିଲେ। ଆଉ ଦିନ କେଇଟାରେ ଫ୍ଲୋରା ସବୁ ଶିଖିବା ଆରମ୍ଭ କରିଦେଇଥିଲା। ଦୁହେଁ ମା ଝିଅ ପରି ଚଳିଲେ। ଫ୍ଲୋରା ଆସିବାର 2 ମାସ ପରେ ପଡ଼ିଲା କାର୍ତ୍ତିକ ମାସ। ସେ ଶାଶୁଙ୍କଠାରୁ କାର୍ତ୍ତିକ ମାସ ବିଷୟରେ ସବୁ କିଛି ବୁଝିଲା। ଶାଶୁ ଯେତେବେଳେ ପଞ୍ଚୁକ କଥା କହିଲେ, ଫ୍ଲୋରା ଜାଣିବାକୁ ଚାହିଁଲା ପଞ୍ଚୁକ କ'ଣ? ଶାଶୁ ପଞ୍ଚୁକର ମହତ୍ତ୍ୱ ବୁଝାଇ ଦେଉ ଦେଉ ନିଜର ଅତୀତର ସ୍ମୃତି ବଖାଣି ବସିଲେ। କହିଲେ, ମା ଫ୍ଲୋରା, ମୋ ବେଳେ ଏଇ ପଞ୍ଚୁକର ମଜା ଭାରି ଅଲଗା ଥିଲା। 10 ଦିନ ଆଗରୁ ଆମେ ପ୍ରସ୍ତୁତିରେ ଲାଗିଯାଉଥିଲୁ। ଜାଣିଛୁ, ପଞ୍ଚୁକ ପୂର୍ବରୁ ଆମେ ଝିଅମାନେ ମିଶି ନଈବନ୍ଧରୁ ମାଟି ଆଣି ଚଉରା ତିଆରି କରୁ। ବେଶ୍ ବଡ଼ ଆଉ ସୁନ୍ଦର ଦିଶିଲା ପରି ଚଉରା। ତାକୁ ବିଭିନ୍ନ ରଙ୍ଗ ଦେଇ ସଜାଉ। ପଞ୍ଚୁକ ଆରମ୍ଭ ଦିନ ଚଉରା ଚାରିକଡ଼ରେ କଦଳୀ ଗଛ ପୋତି ଦେଉ। କନିଅରି ଫୁଲକୁ ଖଡ଼ିକା କାଠିରେ ଗୁନ୍ଥି ଗଛରେ ମାରୁ। ପଞ୍ଚୁକ 5 ଦିନ ବଡ଼ି ଭୋରୁ ଉଠି ଗାଧୋଇ ପାଧୋଇ ଚଉରାମୂଳେ ଚିତା ପକାଇ ଭୋଗ ରାଗ ଦେଇ ପୂଜା କରୁ। ଆଉ ଏଇ ଚିତା ଟିକକ ବନାଇବା ପାଇଁ ଆମେ ସ୍କୁଲରୁ ଫେରି ସପ୍ତାହ ଆଗରୁ ନଈକୂଳରେ କେଉଁଠି ଧଳା ପଥର ପଡ଼ିଥିବ ଖୋଜିକି ଆଣୁ। ତାକୁ ଶିଳରେ ଛେଚି ଗୁଣ୍ଡ କରୁ
ଏବଂ ଚଲାରେ ଚଲାଉ, ନଚେତ୍ ଅରୁଆ ଚାଉଳକୁ ଛେଚି ତାକୁ ଗୁଣ୍ଡ କରି ଧଳା ରଙ୍ଗ କରୁ। ଅରୁଆ ଚାଉଳ ଗୁଣ୍ଡରେ ହଳଦୀ ମିଶାଇ ହଳଦିଆ ରଙ୍ଗ, ଚାଉଳ ଗୁଣ୍ଡରେ ଅଳତା ମିଶାଇ ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗରେ ଅଳତା ମିଶାଇ ନାଲି ରଙ୍ଗ ଆଉ କୋଇଲା ଆଣି କଳା ରଙ୍ଗ କରୁ। କୃଷ୍ଣଚୂଡ଼ା ଗଛର ପତ୍ରକୁ 10 ଦିନ ଆଗରୁ ତୋଳି ଖରାରେ ଶୁଖାଇ ତାକୁ ଚୂନା କରି ସବୁଜ ରଙ୍ଗ ବି ତିଆରି କରୁ। ଏବେ ତ ମୁରୁଜ ରଙ୍ଗ ସବୁ ବଜାରରେ ମିଳିଯାଉଛି। ଆମ ବେଳେ ପଞ୍ଚୁକ ପାଇଁ ଆମେ ଯେଉଁ ରଙ୍ଗ ତିଆରି କରିବା ଖୁସିରେ ଲାଗିଯାଉନା, ସେ ଖୁସି ଆଉ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ବାଉଁଶ ଗଛ ହାଣି ବାଉଁଶ ପାତ, ରଙ୍ଗୀନ କାଗଜ, ସୋଲ କିଣି ବଡ଼ ବଡ଼ ଡଙ୍ଗା ବି ତିଆରି କରୁ। ନଈରେ ତ ସକାଳୁ ଭିଡ଼ ଲାଗିଯାଏ ଦେଖିବାକୁ କେଉଁ ସାହିର ଡଙ୍ଗା ସବୁଠୁ ବଡ଼ ଆଉ ସୁନ୍ଦର ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରୁ ଉଠି ହାଡ଼କମ୍ପା ଶୀତରେ ନଈକି ଯାଉ ଗାଧୋଇ। ସାଙ୍ଗରେ ନେଇଯାଇଥାଉ କିଛି ବାଣ,
ଛୋଟ ଛୋଟ ନାଲି, ନେଳି, ହଳଦିଆ ଡଙ୍ଗା। ଡଙ୍ଗାରେ ପାନ, ଗୁଆ, ଦୀପ ଜାଳି ପାଣିରେ ଭସାଇ କହୁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ପୁଣ୍ୟ ମୋର। କିଏ କିଏ କଦଳୀ ଫାଟୁକା ଡଙ୍ଗା ବି ଭସାନ୍ତି। ଡଙ୍ଗା ଭସାଇ ବାଣ ଫୁଟାଇ ମଜା ନେଉ। ଧବଧବତି, ଝୁରଝୁରି, ତାଳ ଫୋଟକା, ହାବେଳି, ରକେଟ ବାଣରେ ଚାରିଆଡ଼ କମ୍ପି ଉଠେ। ଗୋଟିଏ ଛୋଟ ଦୀପାବଳିର ଭ୍ରମ ସୃଷ୍ଟି ହୁଏ। ପୂର୍ଣ୍ଣମୀ ବାସି ଛାଡ଼ଖାଇ ପଡ଼େ। ସେଦିନ ତ ଘରେ ଘରେ ଆମିଷ ହୁଏ। ଆଉ ଆମେ ଝିଅମାନେ ଛାଡ଼ଗୁଡ଼ କରୁ, ଅର୍ଥାତ୍ ଝିଅମାନେ ପଇସା ଆଦାୟ କରି ମୁଢ଼ି ନଡ଼ିଆ କିଣି ଚଉରା ମୂଳେ ମୁଢ଼ି ନଡ଼ିଆ ମିଶାଇ ଭୋଗ କରୁ। ସମସ୍ତେ ମିଶି ସେ ଭୋଗ ଖାଉ। ସବୁ ଶୁଣି ଫ୍ଲୋରା ଖୁସି ହେଇଗଲା। ଫ୍ଲୋରା ସେଠୁ ଯିବା ପରେ କୁମୁଦିନୀଙ୍କୁ ତାଙ୍କ ବୋଉ କହିଲେ, ତୁ ତାକୁ ଏତେ କଥା କହିଗଲୁ, ସେ କ'ଣ ବୁଝିଲା କେଜାଣି? କୁମୁଦିନୀ କହିଲେ, ମା, ତାର ଜାଣିବାର ଆଗ୍ରହ ଅଛି, ସେ ଧୀରେ ଧୀରେ ସବୁ ଜାଣିବନି, ବ୍ୟସ୍ତ କାହିଁକି? କିଛି ଦିନ ପରେ ପଡ଼ିଲା ପଞ୍ଚୁକ। କୁମୁଦିନୀ ସକାଳୁ
ତରବରିଆ ଭାବେ ଚିତା ପକାଇବାକୁ ଆସିଲା ବେଳକୁ ଦେଖିଲେ କି ସୁନ୍ଦର ଚିତା ପଡ଼ିଛି। ଆଶ୍ଚର୍ଯ୍ୟ ହୋଇଗଲେ ସେ।
କିଏ ପକାଇଲା ଏତେ ସୁନ୍ଦର ଚିତା? ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି କି ସୁନ୍ଦର ଦିଶୁଛନ୍ତି। ସ୍ୱାମୀ କୁମୁଦିନୀକୁ ଦେଖି କହିଲେ, ଫ୍ଲୋରା ପକାଇଛି। ଆଉ ଆସ ଦେଖିବ, ଠାକୁର ଘରେ ପୂଜା ବି କରୁଛି ଜାଣିଛ? ପେପର ସୋଲ ଆଣି ଆମ ପାଇଁ ଡଙ୍ଗା ତିଆରି କରୁଛି। କୁମୁଦିନୀ ଦୌଡ଼ିଲେ ଫ୍ଲୋରା ପାଖକୁ, କୁଣ୍ଢାଇ ପକାଇ କହିଲେ, ମା, ଏତେ ଶୀଘ୍ର ସବୁ ଜାଣିନେଲୁ? ଫ୍ଲୋରା ଖଣ୍ଡି ଓଡ଼ିଆରେ କହିଲା, ମାମା, ମୁଁ ଓଡ଼ିଆ ଘରର ବୋହୂ। ମାମା, ମୁଁ ଡଙ୍ଗି କରିଛି। ଆମେ ଡଙ୍ଗି ଭସେଇ କହିବା ଆ କା ମା ଭୋଇ। କୁମୁଦିନୀ ହସିଦେଇ କହିଲେ, ଆରେ ନା ନା, ଆ କା ମା ବଇ, ପାନ ଗୁଆ ଥୋଇ। ଫ୍ଲୋରା ହସିଦେଲା ଆଉ ତାହା ସହ ହସିଦେଲେ କୁମୁଦିନୀ।